ସରିଲା ଭୋଟ, ନୂଆପଡ଼ାବାସୀ ଚାଲିଲେ ଦାଦନ ଖଟି। ନୂଆପଡ଼ାରେ ହାଇପ୍ରୋଫାଇଲ୍ ନିର୍ବାଚନ ସରିବା ପରେ ଏବେ ସ୍ଥାନୀୟ ବାସିନ୍ଦାଙ୍କୁ ଘାରିଛି ପେଟପାଟଣା ଚିନ୍ତା। ତେଣୁ ବାହାର ରାଜ୍ୟକୁ ଯିବା ପାଇଁ ସଜବାଜ ହେଲେଣି ଲୋକେ। ଏଥିପାଇଁ ଜୋରସୋରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ବାହାରକୁ ଗଲେ ଯେଉଁ ସାମଗ୍ରୀ ନ ମିଳୁଛି, ତାକୁ ଆଣି ସାଇତି ରଖୁଛନ୍ତି ନୂଆପଡ଼ାବାସୀ। ବାହାର ରାଜ୍ୟକୁ ଦାଦନ ଖଟେଇବାକୁ ନେବାକୁ ଦଲାଲ ବି ସକ୍ରିୟ ହେଲେଣି। ସବୁ ପ୍ରସ୍ତୁତି ସରିବା ପରେ ରାଜ୍ୟ ବାହାରକୁ ଯିବେ ଲୋକେ।
ଧାନ କାଟଲେ ଭୋଟ ଦେଲେ ବୋଲେ ଆଜ୍ଞା, ଧାନ ଧନି ଆମେ ଟିକେ ଅଛି, ଟିକେ କାଟି କୁଟା କରି ଯାଏସୁଁ।
ହଁ, କେତେ ମାସ କାମ କରବ ଯାଇକରି ଫେର୍?
କାଲେ 4 ମାସ ହେଲେ 3 ମାସ।
ଇଟା ଆମେ ଯିମା, ଇଟା ଧାନ ନି ସିଲଉସୁଁ। ଇଟା ହପ୍ତା ଭିତରେ ଯିମୁନି।
ହଁ, ଭୋଟ ଦେଲ?
ହଁ, ଭୋଟ ଦେନୁ।
କାଁ ଥିଲେ ଦାଦନ ଯାଉଛ ଏଇଟା, ମାନେ ସବୁ ବର୍ଷ ଏଇଟା ତୁମେ ଯାଉଛ?
ଇଟା ଗରିବ ମାନେ ପଇସା ପତର ରଖିଦେସୁଁ, ଆସୁ ଆରୁ ଘିନି ଖୋଜି କରି ଖାଏସୁଁ।
ନୂଆପଡ଼ା ହେଉଛି ରାଜ୍ୟର ଅନ୍ୟତମ ଦାଦନ ପ୍ରବଣ ଜିଲ୍ଲା। କେତେ ନିର୍ବାଚନ ଗଲାଣି, କେତେ ନେତା ଆସିଲେଣି ଗଲେଣି, କିନ୍ତୁ ଜିଲ୍ଲାରେ ଦାଦନ ସମସ୍ୟା ଯେମିତିକୁ ସେମିତି ରହିଛି। ଲୋକଙ୍କ ଆର୍ଥିକ ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ପ୍ରତିବର୍ଷ ନୂଆପଡ଼ାରୁ ହଜାର ହଜାର ଲୋକ ପେଟ ପାଟଣା ପାଇଁ ଆନ୍ଧ୍ର, ତେଲେଙ୍ଗାନା, ତାମିଲନାଡୁ, ଛତିଶଗଡ଼, ଗୁଜରାଟ ଯାଇଥାନ୍ତି। କିନ୍ତୁ କେବେ ଫେରିବେ ତାର ତାରିଖ ସେମାନେ ଜାଣିନଥାନ୍ତି। ଆଉ ସେଠାରେ ନିର୍ଯାତନାର ଶିକାର ବି ହେଉଛନ୍ତି। ସରକାରୀ ଭାବେ ଜିଲ୍ଲାରେ 5000 ଦାଦନ ଥିବାବେଳେ ବେସରକାରୀ ଭାବେ ଏହି ସଂଖ୍ୟା 30,000ରୁ ଅଧିକ ହେବ ବୋଲି କୁହାଯାଉଛି। ଆଉ ଏହାକୁ ରୋକିବାକୁ ପ୍ରଶାସନ ପାଖରେ ନିର୍ଦ୍ଦିଷ୍ଟ ଯୋଜନା ବି ନାହିଁ।
ବର୍ତ୍ତମାନ ପ୍ରସଙ୍ଗ ହେଲା ମେଡ଼ିକାଲ କଲେଜ, ରୋଡ଼ ରାସ୍ତାର ସୁବିଧା, ଦାଦନ ସମସ୍ୟାର ନିରାକରଣ। ଇ ଦିଗରେ ସରକାର ବିଶେଷ ରୂପେ ଧ୍ୟାନ ଦେବେ ଆଉ ଆମର ବିଧାୟକ ଧ୍ୟାନ ଦେବେ ବୋଲି ମୋର ଆଶା ଆଉ ବିଶ୍ୱାସ।
ଲାଇସେନ୍ସିଂ କଣ୍ଟ୍ରାକ୍ଟର ଅଛନ୍ତି, ସେମାନେ ଏବେ ଯାଏଁ ଆମଠୁ କିଛି ସେମିତି ନେଇନାହାନ୍ତି। ଡିଏଲ୍ଓ ପାଖରୁ ତାଙ୍କର ଆମର ଫର୍ମ 10 ତାଙ୍କର ଆମକୁ ସବମିଟ୍ କରିନାହାନ୍ତି ଯେ ଯେଉଁ କେଉଁ କେଉଁ ଲୋକ ଯିବେ। ଏବେ ତାଙ୍କର କାମ ସରିଲା ପରେ ବୋଧେ ଏବେ ଷ୍ଟାର୍ଟ ହେବ କି କ'ଣ, କିନ୍ତୁ ଆମ ପାଖକୁ ଏଯାଏଁ କିଛି ନଜର ଆସିନି ସେମିତି କି କେଉଁଠୁ ଅଭିଯୋଗ ବି ଆସିନି ଏଯାଏଁ।
ନୂଆପଡ଼ାରେ ଦାଦନ ସମସ୍ୟା ଦୀର୍ଘ ଦିନର। ବିଗତ ସରକାରଗୁଡ଼ିକରେ ଏହାର ସମାଧାନ ପାଇଁ ଉଦ୍ୟମ ହୋଇଥିଲା। ଏବେ ସ୍ଥାନୀୟ ଲୋକେ ଆଶା ରଖିଛନ୍ତି, ନୂଆ ବିଜେପି ସରକାର କିଛି କରିବେ ଓ ପେଟ ପାଟଣା ପାଇଁ ସେମାନଙ୍କୁ ଆଉ ବାହାରକୁ ଯିବାକୁ ପଡ଼ିବନି। ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ରିପୋର୍ଟ, କନକ ନ୍ୟୁଜ୍।